ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ପୁଣି ପାଣ୍ଡିଆନକୁ ନେଇ ବିଜେଡିରେ ହାଇ ଡ୍ରାମା। ରାଜ୍ୟସଭାରେ ୱାକଫ ବିଲ୍ ପ୍ରସଙ୍ଗରେ ବିଜେଡିର ନିଷ୍ପତ୍ତି ବଦଳାଇବା ପଛରେ ପାଣ୍ଡିଆନଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ଆସିବା ପରେ ସୃଷ୍ଟି ହୋଇଛି ଅଜବ ସ୍ଥିତି। ବିଜେଡି ହୋଇଛି ଦୁଇ ଫାଳ। ଶେଷ ମୁହୂର୍ତ୍ତରେ ପାଣ୍ଡିଆନ ନିଷ୍ପତ୍ତି ବଦଳାଇଥିବା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବାରମ୍ବାର କହିବା ପରେ ଦେବାଶିଷକୁ ଘେରିଛନ୍ତି ଦଳର ଚାରି ଜଣ ସାଂସଦ। କେବଳ ପାଞ୍ଚ ଜଣ ସାଂସଦ ନୁହନ୍ତି, ପ୍ରେସମିଟ୍ କରି ପାଣ୍ଡିଆନଙ୍କ ସପକ୍ଷରେ ମତ ରଖିଛନ୍ତି ଦଳର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର, ପ୍ରତାପ ଦେବ ଓ ସଞ୍ଜୟ ଦାସ ବର୍ମା। ପାଞ୍ଚ ଜଣ ସାଂସଦ ମାନସ ମଙ୍ଗରାଜ, ସୁଲତା ଦେଓ, ନିରଞ୍ଜନ ବିଶି, ସୁଭାଶିଷ ଖୁଣ୍ଟିଆ କହିଛନ୍ତି ଯେ ପାଣ୍ଡିଆନ 10 ମାସ ତଳୁ ସନ୍ନ୍ୟାସ ନେଇ ସାରିଲେଣି। ଦଳର ନେତା ନବୀନ ପଟ୍ଟନାୟକ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେଉଛନ୍ତି। ଏଥିରେ ପାଣ୍ଡିଆନଙ୍କର କୌଣସି ଭୂମିକା ନାହିଁ। ମାନସ, ସୁଲତା, ନିରଞ୍ଜନ ଏ ବାବଦରେ ଟ୍ୱିଟ୍ ବି କରିଛନ୍ତି। ପାଣ୍ଡିଆନଙ୍କ ଉପରେ ଦେବାଶିଷ ସାମନ୍ତରାୟ ପୁରୁଣା ରାଗ ସୁଝାଉଛନ୍ତି ବୋଲି ଅନ୍ୟ ସାଂସଦମାନେ କାଉଣ୍ଟର କରିଛନ୍ତି। ପ୍ରେସମିଟ୍ରେ ତିନି ନେତା କହିଛନ୍ତି ଯେ ବିଜେଡିରେ ନବୀନ ହେଉଛନ୍ତି ସର୍ବମାନ୍ୟ ନେତା, ତାଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ। ତେଣୁ ପାଣ୍ଡିଆନଙ୍କୁ ନେଇ ଦେବାଶିଷ ଯାହା ସବୁ କହିଛନ୍ତି ତାହା ତାଙ୍କର ବ୍ୟକ୍ତିଗତ ମତାମତ।
ଯେଉଁ କଥା ଦେବାଶିଷ ସାମନ୍ତରାୟ କହୁଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଭାବେ କାମ କରୁଥିଲେ ଭି କେ ପାଣ୍ଡିଆନ ସାର୍, ସେ ସ୍ପଷ୍ଟ ଭାବେ କହିଦେଇଛନ୍ତି ଯେ ସେ ଆଉ ରାଜନୀତିରେ ନାହାନ୍ତି। ଯେଉଁ ଲୋକ ରାଜନୀତିରେ ନାହିଁ, ତାଙ୍କ ବିଷୟକୁ ନେଇକି ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ। ସେ କଥାକୁ ଆଲୋଚନା କରିକି କାହିଁକି ସେ ଭଳିଆ ଲୋକଙ୍କୁ କଷ୍ଟ ଦେଉଛନ୍ତି? ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ଦଳର ନେତା ନବୀନ ପଟ୍ଟନାୟକ, ଯାହା ଦଳରେ କାର୍ଯ୍ୟକ୍ରମ ହେଉଛି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ହେଉଛି, ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିରେ ହେଉଛି।
ଯେତିକି ସାଧାରଣତଃ ଆଲୋଚନା ନାହିଁ, ମୁଁ ଭାବୁଛି ନା ଗଣମାଧ୍ୟମରେ ତାକୁ ଭୁଲି ପାରୁନାହାନ୍ତି। ସିଏ ତ ନିର୍ବାଚନ ସରିଲା ପରେ କହିଲେ ସନ୍ନ୍ୟାସ ନେଲେ, କିନ୍ତୁ ତାଙ୍କ ପାଖରେ କ'ଣ ଏମିତି ଭ୍ୟାଲ୍ୟୁ ଅଛି ଯେ ଆପଣ ବାରମ୍ବାର ତା ଗଣମାଧ୍ୟମ ସେ ନାଁଟାକୁ ଉଚ୍ଚାରଣ କରିବାର କୌଣସି ଆବଶ୍ୟକତା ନାହିଁ। ଆମ ଦଳର ଅଦ୍ୱିତୀୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ପାଇଁ ଆମେ ସମସ୍ତେ ବସିଛୁ ବା ସମସ୍ତେ ସାଙ୍ଗଠନିକ ପ୍ରକ୍ରିୟାରେ ଭାଗ ନେଉଛୁ। ଇଏ ଜିନିଷକୁ ମୁଁ ଆଦୌ ଗ୍ରହଣ କରୁନାହିଁ ଏବଂ ଯେଉଁମାନେ ଦେଉଛନ୍ତି ତାଙ୍କ ନିଜସ୍ୱ ମତ। ୟା ଦେହରେ କୌଣସି ମାନେ ଗଣତନ୍ତ୍ର ସମସ୍ତେ ମତ ଦେଇପାରିବେ, ତା ଦେହରେ କୌଣସି ଦ୍ୱିବିଧା ନାହିଁ।
ଇଏ ବକ୍ତବ୍ୟ କଣ? ପାର୍ଟିକୁ ବିଜେଡି କି ଦୁର୍ବଳ କରିବା, ନବୀନ ବାବୁଙ୍କୁ ଦୁର୍ବଳ କରିବା। ଆଉ ପାଣ୍ଡିଆନ ବାବୁଙ୍କ ଉପରେ ବକ୍ତବ୍ୟ ଜିନିଷ କଲେ କଟକ ପାଇଁ କିଛି କରୁନାହାନ୍ତି। ଇଏ 10 ବର୍ଷ ଏମଏଲଏ ରହିଲେ ଦେବାଶିଷ ବାବୁ, 5 ବର୍ଷ ସଭାପତି ରହିଲେ, ଇଟା ଖଣ୍ଡ ଜଖିବା ଆଗର ଏକ୍ଜାମ୍ପଲ ଦେଇପାରିବେନି ନା। ନବୀନ ବାବୁଙ୍କର ସ୍ୱପ୍ନ କଟକକୁ ନୂଆ ରୂପରେ କରିବା ପାଇଁ, କାରଣ ତାଙ୍କ ଜନ୍ମସ୍ଥାନ ହେଉଛି କଟକ ଏବଂ କଟକକୁ ଯୋଉ ରୂପରେଖରେ ବଦଳେଇଛନ୍ତି ନବୀନ ବାବୁ, ଆଉ ତାଙ୍କର ପ୍ରଥମ ସହଯୋଗୀ ହେଉଛନ୍ତି ଭି କେ ପାଣ୍ଡିଆନ, ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ। ରାତି 4ଟାରୁ ସମୀକ୍ଷା କରିବା, ନବୀନ ବାବୁଙ୍କ ପାଖରେ ଗୋଟେ ସହଯୋଗୀ ନଥିଲେ କଟକକୁ ଜାତୀୟ ମାନଚିତ୍ରକୁ ନେବା, ଏମ୍ସ ପ୍ଲସ୍ କିଏ ସ୍ୱପ୍ନ ଦେଖିପାରିବ?
ପ୍ରତିକ୍ରିୟା ତ ଶୁଣିଲେ। ଏବେ ବିଜେଡିର ଏହି ଡ୍ରାମା କେବେ ଆରମ୍ଭ ହୋଇଥିଲା ସେ ବିଷୟରେ ଜାଣିବା। ଡ୍ରାମା ଆରମ୍ଭ ହୋଇଥିଲା ସୋମବାର ମଧ୍ୟାହ୍ନରୁ, ଯେତେବେଳେ ଦିଲ୍ଲୀରୁ ଫେରି ଭୁବନେଶ୍ୱରରେ ପହଞ୍ଚିଥିଲେ ରାଜ୍ୟସଭା ସାଂସଦ ମୁନା ଖାନ। ଦିଲ୍ଲୀରେ କ'ଣ ଘଟିଥିଲା ତାକୁ ନେଇ ଭୁବନେଶ୍ୱରରେ ଗର୍ଜନ କରିଥିଲେ ମୁନା, ରଖିଥିଲେ ବିସ୍ଫୋରକ ବୟାନ। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ମାତ୍ରେ ମୁନା ଖାଁଙ୍କୁ ଘେରି ଯାଇଥିଲେ ଗଣମାଧ୍ୟମ ପ୍ରତିନିଧିମାନେ। ୱାକଫ ବିଲ୍ ପ୍ରସଙ୍ଗରେ ବିଜେଡିର ନିଷ୍ପତ୍ତି କେମିତି ଶେଷ ମୁହୂର୍ତ୍ତରେ ବଦଳିଗଲା ବୋଲି ପ୍ରଶ୍ନ କରିଥିଲେ। ଆଉ ତାପରେ ମୁନା ଖାନ ଯାହା କହିଲେ, ତାଙ୍କ ପ୍ରତିଟି ଶବ୍ଦରେ ବିଜେଡି ସଂସଦୀୟ ଦଳ ନେତା ସସ୍ମିତ ପାତ୍ରଙ୍କ ବିରୋଧରେ ଭରି ରହିଥିଲା ଘୋର ଅସନ୍ତୋଷ। ସିଧାସଳଖ ସସ୍ମିତକୁ ଆଟାକ୍ କରି ମୁନା ଖାନ କହିଥିଲେ, ସସ୍ମିତଙ୍କର ଦୋମୁହାଁ ନୀତିକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ରୋକଠୋକ କହିଦେଇଥିଲେ। ମୁନା ଖାନ ଏକ ପ୍ରକାର ପରୋକ୍ଷ ଚେତାବନୀ ଦେଇଥିଲେ ଯେ ଯେଉଁ ଲୋକଙ୍କର ଆତ୍ମା ଡାକୁଛି ବିଜେପିକୁ ଭୋଟ ଦେବା ପାଇଁ, ସେମାନେ ବିଜେପିକୁ କାହିଁକି ଚାଲି ଯାଉନାହାନ୍ତି? ବିଜେଡି ଏକ ଧର୍ମନିରପେକ୍ଷ ଦଳ, ଆମ ନେତା ଧର୍ମନିରପେକ୍ଷ ନେତା। ନବୀନଙ୍କ ନିର୍ଦ୍ଦେଶରେ ସେ ପାର୍ଲାମେଣ୍ଟରେ ୱାକଫ ବିଲ୍କୁ ବିରୋଧ କରିଥିଲେ। କିନ୍ତୁ ସେ କହିବାର କିଛି ସମୟ ପରେ ସସ୍ମିତଙ୍କର ଟ୍ୱିଟ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏହା ଗଭୀର ଭାବରେ ଆମ ଦଳକୁ ଓ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ଆଘାତ ଦେଇଛି ବୋଲି ମୁନା ଖାନ କହିଥିଲେ।
ଯେକୌଣସି ବିଲ୍କୁ ସପୋର୍ଟ କରିବାର ଅଛି, ନହେଲେ ବିରୋଧ କରିବାର ଅଛି, ନହେଲେ ୱାକଆଉଟ୍ କରି ସବୁ ଚାଲିଯିବାର ଅଛି। କିନ୍ତୁ ଇଏ ବିବେକାନୁମୋଦିତ ଭୋଟ ଦେବାଟା ପୃଥିବୀରେ କୌଣସି ଜାଗାରେ ନାହିଁ, ମୁଁ ବି ଜାଣିନାହିଁ। ଏଇଟା ସେ ଟ୍ୱିଟ୍ କରିଦେଲେ। ଏ ଟ୍ୱିଟ୍ କଲା ପରେ ବହୁତ ସମସ୍ୟା ଉପୁଜିଲା। ମୁଁ ତାଙ୍କୁ ଖୋଜିଲି, ତାଙ୍କୁ ପାଇଲି ନାହିଁ। ମୁଁ ତାଙ୍କୁ ଫୋନ୍ କଲି, ସେ ଫୋନ୍ ଧରିଲେ ନାହିଁ, କିଛି କହିଲେ ନାହିଁ। ସେ କାହିଁକି ଏମିତି କଲେ, କିଏ ନିର୍ଦ୍ଦେଶ ଦେଲା, ସେ ଆଜି ପର୍ଯ୍ୟନ୍ତ ଆମକୁ କହିନାହାନ୍ତି। ନିଶ୍ଚିତ ଭାବରେ ଆର ଜବାବ ସେ ହିଁ ଦେଇପାରିବେ। ଯେଉଁ ଲୋକଙ୍କ ମନରେ ହୃଦବୋଧ ହେଉଛି, ତାଙ୍କ ନିଜର ଆତ୍ମା ଡାକୁଛି ବିଜେପିକୁ ଭୋଟ ଦେବା ପାଇଁ, ସେ ବିଜେପିକୁ ଚାଲି ଯାଉନାହାନ୍ତି କାହିଁକି? ତାଙ୍କୁ କିଏ କହିଲା ଏଠି ଦଳରେ ରହିବା ପାଇଁ? ଡୁଏଲ ପଲିସିକୁ ଆମେ ବରଦାସ୍ତ କରିବୁନି, ଏଇଟା ଦୃଢ଼ ଭାବରେ ମୁଁ କହୁଛି। ଡୁଏଲ ପଲିସି ଚଳିବ ନାହିଁ, ଦଳରେ ରହିବାର ଅଛି ସମାନ ରୁହ। ଯଦି ବିଜେପିକୁ ଚାହୁଁଛ, ବିଜେପିକୁ ଚାଲିଯାଅ।
ମୁନା ଖାନଙ୍କର ଏହି ଗର୍ଜନ ପରେ କଣ ହେଲା ତାହା ଜାଣିବା। ଏୟାରପୋର୍ଟରୁ ସିଧାସଳଖ ନବୀନ ନିବାସ ଯାଇଥିଲେ ମୁନା ଖାନ। ଖୋଲା ଜିପ୍ରେ ହଜାର ହଜାର ସଂଖ୍ୟାଲଘୁ ସମ୍ପ୍ରଦାୟ ସମର୍ଥକଙ୍କ ଗହଣରେ ନବୀନ ନିବାସରେ ପହଞ୍ଚିଥିଲେ ମୁନା ଖାନ। ନବୀନ ନିବାସରେ ପହଞ୍ଚିବା ବେଳେ ପ୍ରଥମ ଥର ପାଇଁ ଏଭଳି ସ୍ଲୋଗାନ ଶୁଣିବାକୁ ମିଳିଥିଲା। Pandian go back, Pandian go back ସହିତ ନବୀନ ପଟ୍ଟନାୟକ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ ମୁନା ଖାନଙ୍କ ସମର୍ଥକମାନେ। ନବୀନ ନିବାସରେ ପାଣ୍ଡିଆନ ବିରୋଧୀ ନାରା ପ୍ରଥମ ଥର ପାଇଁ ଶୁଣିବା ପାଇଁ ମିଳିଥିଲା, ଯାହା ନବୀନଙ୍କ କାନରେ ବି ପଡ଼ିଥିଲା ବୋଲି କୁହାଯାଉଛି। ଏହାପରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ମୁନା ଖାନ। ନବୀନ ନିବାସରେ ମୁନାଙ୍କ ସହ ମହଜୁଦ ଥିଲେ ବହୁ ସଂଖ୍ୟାରେ ସମର୍ଥକ। ବେଶ କିଛି ସମୟ ଧରି ମୁନାଙ୍କ ସହ ଆଲୋଚନା କରିଥିଲେ ନବୀନ। ବିଲ୍କୁ ନେଇ ସସ୍ମିତ ଯେଉଁଭଳି ଟ୍ୱିଟ୍ କରିଥିଲେ ତାହାକୁ ନେଇ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ ମୁନା ଖାନ। ନବୀନଙ୍କୁ ଭେଟିବା ପରେ ପୁଣି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଥିଲେ ମୁନା ଖାନ। ସେହିପରି ଆଉ ଏକ ବିରଳ ଦୃଶ୍ୟ ମଧ୍ୟ ନବୀନ ନିବାସରେ ଦେଖିବା ପାଇଁ ମିଳିଥିଲା। କଣ ସେ ଦୃଶ୍ୟ? ନବୀନଙ୍କୁ ଚାରିଆଡୁ ଘେରି ରହିଥିଲେ ମୁନା ଖାନ ଓ ତାଙ୍କ ସମର୍ଥକମାନେ। ଆଉ ନବୀନ ସମସ୍ତଙ୍କୁ କହିଥିଲେ ଯେ ବିଜେଡି କେମିତି ଧର୍ମନିରପେକ୍ଷତା ବଜାୟ ରଖି ଆସିଛି, ସଂଖ୍ୟାଲଘୁଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଆସୁଛି। ରାଜ୍ୟସଭାରେ ଯାହା ଘଟିଗଲା ସେ ତାର ଅନୁଧ୍ୟାନ କରି ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
हमने बहुत मेहनत किया है सब माइनॉरिटीज के लिए। हमने मस्जिद बनाए हैं, चर्चेस बनाए हैं, पूरा मेहनत किया है। आपके मदरसा के लिए, आपके बैरियल के जगह के लिए हमने पूरा मेहनत किया है और करते जाएंगे। हम सेकुलर पार्टी हैं, माइनॉरिटीज तो हर वक्त आगे रहेंगे। हमारे पार्टी में हम पूरा मेहनत करते जाएंगे। जो अभी हुआ है राज्यसभा में, मैं इसको जरूर देख लूंगा और जो भी करना है हम करेंगे जरूर। इतना।
ନବୀନଙ୍କୁ ଭେଟିବା ପରେ ମୁନା ଖାନଙ୍କ ସ୍ୱର ଟିକେ ନରମି ଯାଇଥିଲା। ୱାକଫ ବିଲ୍ ପ୍ରସଙ୍ଗରେ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି କିଭଳି ବଦଳିଲା ବୋଲି ପ୍ରଶ୍ନର ଉତ୍ତରରେ ମୁନା କିଛି ଜାଣିନଥିବା କହିଥିଲେ। ଘଟଣା ସମ୍ପର୍କରେ ସେ ନବୀନଙ୍କୁ ଅବଗତ କରିବା ପରେ ନବୀନ ଅନୁଧ୍ୟାନ କରି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ମୁନା ଖାନ ଆଶା ରଖିଛନ୍ତି।
କହିଲେ ଯେ ଆମର ଦଳ ତ ସେକୁଲାର ଦଳ, ଆମ ଦଳକୁ ବଦନାମ କରିବା ପାଇଁ ଯିଏ ବି ଚେଷ୍ଟା କରିଛି ତା ଉପରେ ଆକ୍ସନ୍ ନିଆଯାଉ। ଏ କଥା ସମସ୍ତେ ନବୀନ ବାବୁକୁ ଡିମାଣ୍ଡ କରିଛନ୍ତି ଏବଂ ନବୀନ ବାବୁ ସମସ୍ତଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୋ ବାପା ବିଜୁ ପଟ୍ଟନାୟକ ଜଣେ ସେକୁଲାର ଲିଡର ଥିଲେ, ମୁଁ ବି ସେକୁଲାର ଅଛି, ଆପଣମାନଙ୍କ ସାଙ୍ଗରେ ଅଛି, ନିଶ୍ଚିତ ରହିବି, ଯାହା ବି ସମସ୍ୟା ଅଛି ତାକୁ ସମାଧାନ କରିବି ବୋଲି କହିଛି। ବିଜେଡି ଭବିଷ୍ୟତ ପାଇଁ ଏଇ କଥା ପାଇଁ ବିଜେଡି ଭବିଷ୍ୟତ ପାଇଁ ପ୍ରୋବ୍ଲେମ୍ କିଛି ନାହିଁ। ଆକୁ ଆମେ ଯାହା ସମସ୍ୟା ହେଇଛି ଆକୁ ଯେତେ ଜଲ୍ଦି ସମାଧାନ କରିବୁ, ଆମେ ଆମର ଦଳର ସଂଗଠନକୁ ଆମେ ମଜବୁତ କରିବା ପାଇଁ ଆମେ ପୁରା ଚେଷ୍ଟା କରିବୁ। ଏଇଭଳିଆ ସମସ୍ୟା ଗୁଡ଼ା ଉପୁଜେ ତାକୁ ନିଶ୍ଚିତ ଭାବରେ ଆମେ ସମାଧାନ କରିବୁ।
ଯୋଉ ନିଷ୍ପତ୍ତି ନବୀନଙ୍କ ଜାଣତରେ ହେଇଥିଲା ନା ଅଜାଣତରେ ଆପଣଙ୍କୁ
କହିପାରିବିନି, ସେ ଯିଏ ଟ୍ୱିଟ୍ କରିଥିଲେ ସେ ଜାଣିବେ।
ସେପଟେ ମୁନା ଖାନ ଯେତେବେଳେ ନବୀନଙ୍କୁ ଭେଟିଥିଲେ ସେତେବେଳେ ଆଉ ଏକ ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ବହୁ ସଂଖ୍ୟାରେ ଦଳୀୟ କର୍ମୀ ବିଜେଡି ସଭାପତିଙ୍କୁ ଭେଟି ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲେ, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ କିଛି ସମୟ ମଧ୍ୟରେ ଦେଖିପାରିବେ। ସେପଟେ ଏହି ପ୍ରସଙ୍ଗରେ ନେତାଙ୍କର ବୟାନବାଜି ମଧ୍ୟ ହୋଇଥିଲା।
अभी अभी बोलिए। हमको लोगों से अभी नीचे के लोगों के सवाल आता है, हमको जवाब देंगे।
एरिया जा नहीं पा रहे सर, और आवाज के लिए पूरा उड़ीसा वाले आवाज के लिए आप क्या डिसीजन लेंगे सुनने के लिए?
आज सर आप हमारे लिए क्या करेंगे? सस्पेंड का उनका सस्पेंड करिए और हमको सर न्याय दीजिए, हमको सर न्याय चाहिए। लेकिन फिर हमको मिला था। औरत है, आज भी मन्नतें मांगे बैठी हुई है कि कब मेरा नवीन आएगा, मुझे जिस चाल पर नवीन पटनायक का नाम लिखा हो, आज भी वो हेल्थ कार्ड पकड़ कर बैठी है मेडिकल पे। हम हर गए, कोई प्रॉब्लम नहीं है, हम आपके साथ हैं।
ଏକଥା ଏତିକିରେ ରହିଯାଇ ନଥିଲା, ବୟାନବାଜି ପୁଣି ଥରେ ସରଗରମ ହେଇଥିଲା। ଦଳର 3 ଜଣ ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା, ଅଶୋକ ପଣ୍ଡା ଏବଂ ପ୍ରଫୁଲ୍ଲ ଘଡ଼ାଇଙ୍କର ପ୍ରତିକ୍ରିୟା ଶୁଣି ନିଅନ୍ତୁ।
हमारे पास
ଆଶ୍ୱସ୍ତ କରିଛନ୍ତି। ବିଜୁ ଜନତା ଦଳର ଯେଉଁ ସେକୁଲାର ଷ୍ଟାଣ୍ଡ, ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ ଯାହା ପାର୍ଲାମେଣ୍ଟରେ ଘଟିଛି ସେ ସମ୍ପର୍କରେ ସେ ଅନୁଧ୍ୟାନ କରିବେ ଏବଂ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଗୋଟେ ନିର୍ଯାସ ଆସିବ।
ଯଦି ସେଭଳି ଯେଉଁ ପାର୍ଟିର ନିଷ୍ପତ୍ତି ଥିଲା ଯେ ଯେଉଁ ବିରୋଧ କରିବା ପାଇଁ, ପରବର୍ତ୍ତୀ କାଳ ଟ୍ୱିଟରେ କନସାଇନ୍ସ ଭୋଟ କଥା ଆସିଲା, ଏ ବିଷୟ ତଦନ୍ତ ହେଉ ଏବଂ ଏ ସମ୍ପର୍କରେ ଯାହାଙ୍କର ଭୂମିକା ରହିଛି ଏ ପ୍ରକାର ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ପକାଇବା ପାଇଁ, ସେ ସମ୍ପର୍କରେ ତଦନ୍ତ କରି ବିହିତ ପଦକ୍ଷେପ ସାର୍ ନିଅନ୍ତୁ।
ଏଇ ଯେଉଁ ସନ୍ଦେହର ବାତାବରଣଟା ହେଇଛି ବର୍ତ୍ତମାନ, ତାକୁ ନବୀନ ବାବୁ ଯେ ଦଳ ମୁଖ୍ୟ ଭାବରେ ସେ ନିଷ୍ପତ୍ତି ନେଇଥିଲେ, ଏ ନିଷ୍ପତ୍ତି ପରିବର୍ତ୍ତନ ବି ଦଳ ନେଇଛି। ଦଳ ମୁଖ୍ୟ ସିଏ। ତେଣୁ ସମସ୍ତେ ଦଳର ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ, ରାଜ୍ୟବାସୀ ବି ଚାହୁଁଛନ୍ତି ପ୍ରକୃତ ଘଟଣାଟା କ'ଣ। ୟାକୁ ମୋର ବିଶ୍ୱାସ ନବୀନ ବାବୁ ଯଥା ସମୟରେ ୟାର ଉତ୍ତର ଦେବେ, ୟାର ବ୍ୟାକଗ୍ରାଉଣ୍ଡ ଜଣେଇବେ ନିଶ୍ଚୟ କାହିଁକି ନିଷ୍ପତ୍ତି ପରିବର୍ତ୍ତନ ହେଇଛି।
ଏହା ଭିତରେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ସିଧାସଳଖ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ନ୍ୟୁଜ୍ 18 ଓଡ଼ିଆକୁ ଫୋନ୍ ଯୋଗେ ଦେବାଶିଷ କହିଛନ୍ତି ଯେ ନବୀନଙ୍କର ମୁଖ୍ୟ ପରାମର୍ଶଦାତା ଭିକେ ପାଣ୍ଡିଆନ। ପାଣ୍ଡିଆନଙ୍କର ନିଷ୍ପତ୍ତି ପାଇଁ ଦଳ ତଳକୁ ତଳକୁ ଯାଉଛି। ନବୀନଙ୍କ ମତକୁ ସଂସଦୀୟ ଦଳ ନେତା କେମିତି ବଦଳାଇ ଦେଲେ ଓ ଏହା କାହା ଇଙ୍ଗିତରେ ହେଲା, ତାହା ଆଉ କାହାକୁ ଅବୁଝା ହୋଇନାହିଁ। 10 ମାସ ତଳୁ ପାଣ୍ଡିଆନ ସନ୍ନ୍ୟାସ ନେଇସାରିଥିବାରୁ ତାଙ୍କ ସମ୍ପର୍କରେ ନବୀନ ହିଁ ନିଷ୍ପତ୍ତି ନେଇପାରିବେ। ସସ୍ମିତଙ୍କ ବିରୋଧରେ ଆକ୍ସନ ପାଇଁ ସେ କହିସାରିଛନ୍ତି। ଯେଉଁମାନେ ଦଳ ଛାଡ଼ିବାକୁ ଚାହୁଁଛନ୍ତି ଯିବାରେ ସମସ୍ୟା ନାହିଁ ବୋଲି ଦେବାଶିଷ କହିଛନ୍ତି।
କଣ କହିବାକୁ ଚାହେଁ, ବିଶେଷ କରି ଯେତେବେଳେ ମୁନ୍ନା ଖାଁ ଆଜି ବିସ୍ଫୋରକ ବୟାନ ଦେଇଛନ୍ତି, ଆପଣଙ୍କର ଷ୍ଟାଣ୍ଡ ଏବେ କଣ ରହିବ?
ନାଇଁ, ମୁଁ ତ ସ୍ପଷ୍ଟ ଭାବେ ଆରମ୍ଭ କରିଦେଲି କହିବାକୁ, ମୁଖ୍ୟ ପରାମର୍ଶଦାତା ହଉଛନ୍ତି ଭିକେ ପାଣ୍ଡିଆନ। ତେଣୁ ତାଙ୍କର ଏଇ ସବୁ ନିଷ୍ପତ୍ତିରେ ଆଜି ଦଳ ଏତେ ତଳକୁ ତଳକୁ ଯାଉଛି।
ତେଣୁ ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ପାଇଁ ବା ଯୋଉ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ତାଙ୍କ ବିରୁଦ୍ଧରେ
କାର୍ଯ୍ୟାନୁଷ୍ଠାନ ହେଇପାରିବନି, ସେ ତ ସନ୍ନ୍ୟାସ ନେଇଛନ୍ତି।
ତାହେଲେ ଆପଣ ଯୋଉ କାର୍ଯ୍ୟାନୁଷ୍ଠାନ ଦାବି ପୂର୍ବରୁ କରି ଆସୁଥିଲେ କାହା ବିରୁଦ୍ଧରେ ଏକ୍ଜାକ୍ଟଲି କରିବେ?
ସେଇଟା ମୁଁ ସସ୍ମିତ ବିରୁଦ୍ଧରେ କହୁଛି।
ଭିକେ ପାଣ୍ଡିଆନଙ୍କ ରୋଲ କେମିତି ଦେଖୁଛନ୍ତି ଏଥିରେ ରହିବା?
ଦେଖନ୍ତୁ, ଯଦି ନବୀନ ପଟ୍ଟନାୟକର ମତ ପରିବର୍ତ୍ତନ କରିପାରିଲା ଗୋଟେ ସାଂସଦୀୟ ଦଳ ନେତା, ତାହେଲେ କାହା ଇଙ୍ଗିତରେ କଲା?
ୟା ପଛରେ ସାର୍ ଭିକେ ପାଣ୍ଡିଆନଙ୍କର କଣ ରଣନୀତି ଥାଇପାରେ, କଣ ଆଭିମୁଖ୍ୟ ଥାଇପାରେ, କାହିଁକି ସେ ଗୋଟେ
ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହେଇଥିବ ମୁଁ ଭାବୁଛି, କାହିଁକି ନବୀନ ପଟ୍ଟନାୟକ କେବେ ବି ନିର୍ଦ୍ଦେଶ ଦେଇନଥିବେ।
ଏବେ ସମସ୍ତଙ୍କ ନଜର ନବୀନ ପଟ୍ଟନାୟକଙ୍କ ଉପରେ। ପ୍ରଶ୍ନ ଉଠୁଛି, ୱକଫ ବିଲ୍ ଭୋଟ ପ୍ରସଙ୍ଗରେ ଯାହା ବି ଘଟିଲା ତାହାକୁ ନେଇ କଣ ଆକ୍ସନ ନେବେ ନବୀନ ପଟ୍ଟନାୟକ? ହେଲେ ତା ପୂର୍ବରୁ କିଛି ପ୍ରଶ୍ନର ଉତ୍ତର ଜାଣିବାକୁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି। କଣ ସେ ପ୍ରଶ୍ନ ଗୁଡ଼ିକ? ପ୍ରଶ୍ନ ନମ୍ବର 1, ପ୍ରକୃତରେ ୱାକଫ ବିଲ୍ ନିଷ୍ପତ୍ତି କିଏ ବଦଳାଇଲା? ପ୍ରଶ୍ନ ନମ୍ବର 2, ନିଷ୍ପତ୍ତି ବଦଳାଇବା କଥା ଜାଣିନଥିଲେ କି ନବୀନ ପଟ୍ଟନାୟକ? ଏବଂ ପ୍ରଶ୍ନ ନମ୍ବର 3, ପୁରା ଘଟଣାର ଅନୁଧ୍ୟାନ କରିବେ କି ନବୀନ? ପ୍ରଶ୍ନ ନମ୍ବର 4, ସସ୍ମିତଙ୍କ ବିରୋଧରେ ଆକ୍ସନ ହେବ କି? ଏ ସମସ୍ତ ପ୍ରଶ୍ନ ଉଠିବା ସ୍ୱାଭାବିକ ଅଟେ।
ଷ୍ଟକ୍ ମାର୍କେଟରେ ହାହାକାର। କାରବାର ଆରମ୍ଭରୁ 4000 ପଏଣ୍ଟ ଖସିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ନିଫ୍ଟି ମଧ୍ୟ 1100 ପଏଣ୍ଟ ହ୍ରାସ ପାଇଥିଲା। ଅବଶ୍ୟ ପରେ ସୁଧାର ଆସିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 2900 ହ୍ରାସ ପାଇଛି। ନିଫ୍ଟି 2200 ସୂଚକାଙ୍କ ତଳେ। ଆଉ ନିବେଶକଙ୍କର ବୁଡ଼ିଛି 19 ଲକ୍ଷ କୋଟି।
ଶୁକ୍ରବାର 10 ଲକ୍ଷ କୋଟିର କ୍ଷତି ସହିଥିଲେ ନିବେଶକ ମାନେ। 2 ଦିନରେ ପାଖାପାଖି 30 ଲକ୍ଷ କୋଟି ନିବେଶକଙ୍କର ବୁଡ଼ିଗଲା। ସାରା ବିଶ୍ୱରେ ଟ୍ରମ୍ପଙ୍କ ଟାରିଫ ମାଡ଼ର ପ୍ରଭାବ। ଏସିଆର ପ୍ରମୁଖ ଦେଶର ସେୟାର ବି ବଡ଼ ଧରଣର ହ୍ରାସ। ଜାପାନର ନିକେଇ ଇଣ୍ଡେକ୍ସ 7 ପଏଣ୍ଟ ହ୍ରାସ, ହଂକଂ 10%, ଦକ୍ଷିଣ କୋରିଆ ସେୟାର ମାର୍କେଟ 5% ହ୍ରାସ। ଶୁକ୍ରବାର 10 ଲକ୍ଷ କୋଟିର କ୍ଷତି ସହିଥିଲେ ନିବେଶକ। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ତୃତୀୟ କିସ୍ତି ଟଙ୍କାକୁ ନେଇ ପ୍ରଭାତୀ ପରିଡ଼ା କହିଛନ୍ତି, ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ମିଳିବ ତୃତୀୟ କିସ୍ତି। ସୁଭଦ୍ରା ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କ ସହ ଉପମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଆସନ୍ତା 22 ଓ 23 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା। 1,70,000 ହିତାଧିକାରୀଙ୍କ ଭିତରୁ ଯୋଗ୍ୟଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତୃତୀୟ କିସ୍ତି ପରେ ଯେଉଁମାନଙ୍କର 21 ବର୍ଷ ହୋଇଥିବ, ତାଙ୍କ ପାଇଁ ପୁଣି ସୁଭଦ୍ରା ପୋର୍ଟାଲ ଖୋଲିବ। ମିଶନ ଶକ୍ତିକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ବଦଳିବ ଏସ୍ଏଚ୍ଜି ଢାଞ୍ଚା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବରୁ ଯେଉଁମାନେ ସଭାପତି, ସମ୍ପାଦକ ଅଛନ୍ତି, ସେମାନଙ୍କୁ ବାହାର କରି ନୂଆ ଲୋକ ହେବେ। ତୃଣମୂଳ ସ୍ତରରେ ନେତୃତ୍ୱ ସୃଷ୍ଟି ପାଇଁ ଉଦ୍ୟମ ହେବ। ଚଳିତ ମାସରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ରିଅର୍ଗାନାଇଜ୍ କରାଯିବ। ଏହାପରେ ମାସରେ ଜିପିଏଲ୍ଏଫ୍, ସିଏଲ୍ଏଫ୍, ବିଏଲ୍ଏଫ୍କୁ ଜିଲ୍ଲା ସ୍ତର, ରାଜ୍ୟ ସ୍ତରରେ ନୂଆ ନିଯୁକ୍ତି ଦିଆଯିବ। ଯେଉଁମାନେ ଦୁଇଥର କିମ୍ବା 4 ବର୍ଷରୁ ଅଧିକ ରହିସାରିଛନ୍ତି, ସେମାନଙ୍କୁ ବଦଳାଯିବ। ପ୍ରତି ପରିବାରକୁ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଯୋଡ଼ିବାକୁ କେନ୍ଦ୍ର ସରକାର କହିଥିଲେ, କିନ୍ତୁ ପୂର୍ବ ସରକାର ବଞ୍ଚିତ ପରିବାର ଅଛନ୍ତି। କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ମହିଳାଙ୍କୁ ବାହାର କରିଦେଇଥିଲେ। ଏବେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ପ୍ରୟାସ କରି ସବୁ ଘରକୁ ଗ୍ରୁପ ସହ ଯୋଡ଼ିବାକୁ ଚେଷ୍ଟା ଆରମ୍ଭ ହୋଇଛି। ପୂର୍ବରୁ ରାଜନୈତିକ ଉଦ୍ଦେଶ୍ୟ ରଖି ଲୋକଙ୍କୁ ଗ୍ରୁପ ସହ ଯୋଡ଼ୁଥିଲେ। ଏବେ ସମସ୍ତେ ଜିପିଏଲ୍ର ନିର୍ବାଚନରେ ଭାଗ ନେବାର ସୁଯୋଗ ମିଳିବ।
ଆସିବା ଦ୍ୱିତୀୟ ଖବରକୁ। ନରି ପଣ୍ଡାଙ୍କୁ ଯାତ୍ରା ମାଲିକଙ୍କର ମାଡ଼ ଘଟଣାରେ ନୂଆ ମୋଡ଼। ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କ ଢାବାରେ ପୋଲିସ ତନାଘନା କରୁଛି। ବାଲିଚନ୍ଦ୍ରପୁର ପୋଲିସ ପକ୍ଷର ଅନନ୍ତଙ୍କ ଢାବାରେ ଚଢ଼ାଉ କରାଯାଇଛି। ଅନନ୍ତଙ୍କ ଅଫିସରେ ଥିବା ସିସିଟିଭି କ୍ୟାମେରା ଯାଞ୍ଚ ମଧ୍ୟ କରାଯାଇଛି। ଅନନ୍ତଙ୍କ ଅଫିସ ବାହାରେ ଥିବା ସିସିଟିଭିରେ ନରୀଙ୍କୁ ଦେଖିବା ପାଇଁ ମିଳିଛି। ନରି ପଣ୍ଡା ହାତରେ ଏକ ବ୍ୟାଗ୍ ଧରିଥିବା ମଧ୍ୟ ଦେଖିବା ପାଇଁ ମିଳିଛି ଏବଂ ଏହି ସମୟରେ ଅନନ୍ତଙ୍କ ଅଫିସକୁ ଯାଉଥିବାର ଦେଖିବା ପାଇଁ ମିଳିଛି। ଏହି ବ୍ୟାଗରେ ଟଙ୍କା ଥିବା କୁହାଯାଉଛି। ଆଡଭାନ୍ସ ଟଙ୍କା ଫେରାଇବାକୁ ଯାଇଥିଲେ କି ନରି? ଅନନ୍ତ ନରି ପଣ୍ଡାଙ୍କୁ ଆକ୍ରମଣ କରିବା ସହ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ବାଲିଚନ୍ଦ୍ରପୁର ଥାନାରେ ଏତଲା ଦେଇଥିଲେ ନରି।
ମୁଁ ଆଗରୁ ତ ଲିଖିତ ଆକାର ଦେଇଥିଲି, ତାପରେ ମିଡ଼ିଆ ମାଧ୍ୟମରେ ସବୁ ଜଣା ହେଇଛି। ଆଉ ମୋତେ ମୁଁ ଲେଖିଥିଲି, ଯାହାଟା କହିଛି ସବୁଟା ସମ୍ପୂର୍ଣ୍ଣ କହିଛି। ଘର ଭିତରେ ମୋତେ ମାଡ଼ ମରା ହେଇଛି, ମୋତେ ଗୋଇଠା ମରା ହେଇଛି, ମୋତେ ଲଙ୍ଗଳା କରାହେଇଛି, ସବୁ କହିଛି ମୁଁ। ଆଉ ଦୁଇ ଜଣ ଭେଣ୍ଡର ଆସିକି ଯେଉଁ ଆମର ମୋ ଉପରେ ଏଗ୍ରିମେଣ୍ଟ କରେଇଲେ, ସବୁ ମୁଁ କହିସାରିଛି। ତଦନ୍ତରେ ସତ୍ୟତା ନିଶ୍ଚିତ ଆସିବ, ନିଶ୍ଚିତ। ଜୟ ଜଗନ୍ନାଥ। ମୁଁ ଖାଲି ଅପେକ୍ଷା କରିଛି କେତେବେଳେ ଫୁଟେଜ ଟିଭି ମାଧ୍ୟମରେ ମୁଁ ସବୁ ଦେଖିପାରିବି, ନଈ ଉପରେ ମାଡ଼ଟା କି ଟାଇପ୍ର ହେଇଛି, କ'ଣ ହେଇଛି, ଭେଣ୍ଡର ମାନେ କେମିତି ପଶିଲେ, ସେ ଦୁଇ ଜଣ କେଉଁଠି ବସିଲେ, ଆଉ ମୋତେ କ'ଣ କହୁଥିଲେ, ମୁଁ କେମିତି ଲେଖୁଥିଲି, ସବୁଗୁଡ଼ା ଭାବୁଛି ପର୍ଦ୍ଦାଫାଶ ହେବ ନିଶ୍ଚିତ। ଆଇଆଇସିଆରଙ୍କ ଉପରେ ବହୁତ ଭରସା। ମୁଁ ଆଗରୁ ତ ଲିଖିତ ଆକାର ଦେଇଥିଲି।
ନରି ପଣ୍ଡା ତୁଳସୀ ଗଣନାଟ୍ୟର ମାଲିକଙ୍କ ଅଫିସକୁ ଟଙ୍କା ଫେରାଇବା ପାଇଁ ଆସିଥିବା ବେଳେ ତାଙ୍କୁ ତୁଳସୀ ଯାତ୍ରା ପାର୍ଟି ମାଲିକ ମାଡ଼ ମାରିଥିବା ନେଇ ଅଭିଯୋଗ କରିଥିଲେ। ଏହି ଘଟଣାକୁ ତୁଳସୀ ମାଲିକ ପୂର୍ବରୁ ଖଣ୍ଡନ କରି ଆସୁଛନ୍ତି। ଆଜି ସମସ୍ତ ତଥ୍ୟ ଏବଂ ସିସିଟିଭି ଫୁଟେଜ ଯାଞ୍ଚ କରିଛି ପୋଲିସ। ଏନେଇ ତୁଳସୀ ଗଣନାଟ୍ୟ ମାଲିକଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଏଗ୍ରିମେଣ୍ଟ ପେପର ଯାଞ୍ଚ କରିବା ସହ ଢାବାର ଅନ୍ୟ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରିଥିଲା ପୋଲିସ। ଆସିବା ପରବର୍ତ୍ତୀ ଖବରକୁ। ମିଶନ ଶକ୍ତିକୁ ନେଇ ବିଜେଡିକୁ କାଠଗଡ଼ାକୁ ଟାଣିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସିଧା କହିଛନ୍ତି, ଭୋଟ ବ୍ୟାଙ୍କ ପାଇଁ ମିଶନ ଶକ୍ତିକୁ ବ୍ୟବହାର କରୁଥିଲା ବିଜେଡି। ଏସ୍ଏଚଜିର ରେଜିଷ୍ଟ୍ରେସନ ନାହିଁ କି ଅଡିଟ୍ ବି ନାହିଁ, ତେଣୁ ଉଦ୍ଦେଶ୍ୟ ବୁଝି ହେଉନାହିଁ ବୋଲି କହିଛନ୍ତି ପ୍ରଭାତୀ। ହେଲେ ଜବାବ ଦେଇ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି ସରକାର ମହିଳାଙ୍କୁ ବ୍ୟବହାର କରିବାକୁ ଚାହୁଁଛନ୍ତି। ଆଉ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ମହିଳାଙ୍କୁ ଭୋଟ ବ୍ୟାଙ୍କ ହିସାବରେ ଦେଖାଯାଉଥିବାରୁ ସେମାନଙ୍କର ବିକାଶ ହେଉନାହିଁ।
ମିଶନ ଶକ୍ତି ପାଇଁ ମିଶନ ମୋଡ୍ରେ ରାଜ୍ୟ ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବଦଳିବ ଏସ୍ଏଚ୍ଜିର ଢାଞ୍ଚା। ଚଳିତ ମାସରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ରିଅର୍ଗାନାଇଜ୍ କରାଯିବ। ପୂର୍ବରୁ ଯେଉଁମାନେ ସଭାପତି ଏବଂ ସମ୍ପାଦକ ଅଛନ୍ତି, ସେମାନଙ୍କୁ ବାହାର କରି ନୂଆ ଲୋକଙ୍କୁ ଦାୟିତ୍ୱ ଦିଆଯିବ। ତୃଣମୂଳ ସ୍ତରରେ ନେତୃତ୍ୱ ସୃଷ୍ଟି ପାଇଁ ଚେଷ୍ଟା ହେବ। ସେହିଭଳି ଜିପିଏଲ୍ଏଫ୍ ଏବଂ ସିଏଲ୍ଏଫ୍, ବିଏଲ୍ଏଫ୍କୁ ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତରରେ ନୂଆ ନିଯୁକ୍ତି ଦିଆଯିବ। ଯେଉଁମାନେ ଦୁଇଥର 4 ବର୍ଷରୁ ଅଧିକ ରହିସାରିଛନ୍ତି, ସେମାନେ ଆଉ ରହିପାରିବେ ନାହିଁ। ସେପଟେ ମିଶନ ଶକ୍ତିକୁ ନେଇ ବିଜେଡିକୁ କାଠଗଡ଼ାକୁ ଟାଣିଛନ୍ତି ପ୍ରଭାତୀ। କହିଛନ୍ତି, ଭୋଟ ବ୍ୟାଙ୍କ ପାଇଁ ମିଶନ ଶକ୍ତିକୁ ବିଜେଡି ବ୍ୟବହାର କରୁଥିଲା। ବିନା ରେଜିଷ୍ଟ୍ରେସନରେ ଏସ୍ଏଚ୍ଜିକୁ କୋଟି କୋଟି ଟଙ୍କା ଦିଆଯାଇଛି। ଏସ୍ଏଚ୍ଜିର ରେଜିଷ୍ଟ୍ରେସନ ନଥିବାରୁ ଅଡିଟ୍ ବି ନାହିଁ। ପ୍ରତି ପରିବାରକୁ ଏସ୍ଏଚ୍ଜି ସହିତ ଯୋଡ଼ିବା ପାଇଁ କେନ୍ଦ୍ର ସରକାର କହିଥିଲେ। ହେଲେ ପୂର୍ବର ବିଜେଡି ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ଅନେକ ପରିବାରକୁ ବଞ୍ଚିତ ରଖିଥିଲେ।
ଏବେ ରାଜ୍ୟ ସରକାର ପ୍ରୟାସ କରି ମିଶନ ଶକ୍ତି ବିଭାଗ ସବୁ ଘରକୁ ଗ୍ରୁପ ସହିତ ଯୋଡ଼ୁଛି। ସବୁ ଘରକୁ ଯୋଡ଼ି ପୁଣି ଥରେ ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁମାନେ ସଭାପତି ସମ୍ପାଦିକା ଅଛନ୍ତି, ସେମାନେ ନୂଆ ଲୋକ ହେବେ। ତା ଅର୍ଥ ତୃଣମୂଳ ସ୍ତରରେ ବାରି ବାରିରେ ନେତୃତ୍ୱର ବିକାଶ ପାଇଁ ଇଏ ପର୍ବ ଆରମ୍ଭ ହେଇଛି। ଏଇ ମାସ ଅଛି ସ୍ୱୟଂ ସହାୟିକା ଗୋଷ୍ଠୀକୁ ରିଅର୍ଗାନାଇଜ୍ କରିବାର।
ସେପଟେ ପ୍ରଭାତୀଙ୍କୁ ଜବାବ ଦେଇ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି ସରକାର ମହିଳାଙ୍କୁ ବ୍ୟବହାର କରିବା ପାଇଁ ଚାହୁଁଛି। ଯେଉଁ ମହିଳା ଭଲ କାମ କରି ଲକ୍ଷପତି ଦିଦି ହୋଇଛନ୍ତି, ସେମାନଙ୍କୁ ଅପମାନ କରିବା ପାଇଁ ଚାହୁଁଛନ୍ତି। ନବୀନ ପଟ୍ଟନାୟକ ଏସ୍ଏଚ୍ଜି କରିଥିବା ବେଳେ ବିଜେପି ସରକାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ମହିଳାମାନଙ୍କୁ ସବୁବେଳେ ଭୋଟ ବ୍ୟାଙ୍କ ହିସାବରେ ଦେଖାଯାଉଛି, ଯେଉଁଥିପାଇଁ ତାଙ୍କର ବିକାଶ ହେଉନାହିଁ। 40-50 ବର୍ଷ ମହିଳାଙ୍କୁ କାଢ଼ିଦେଲେ ଏବେ ସେମାନେ କେଉଁଠିକୁ ଯିବେ? ଭୟଭୀତ ନ ହୋଇ ନୂଆ ମହିଳାଙ୍କୁ ଯୋଡ଼ିବା ଦରକାର ବୋଲି ଦାବି କରିଛନ୍ତି ସୋଫିଆ।
ଏବେ ବର୍ତ୍ତମାନ ରାଜନୈତିକ ଉଦ୍ଦେଶ୍ୟ ରଖିକି ବିଜେପି ସରକାର ମହିଳାମାନଙ୍କୁ ବ୍ୟବହାର କରିବାକୁ ଚାହୁଁଛି। ସେ ଚାହୁଁଛନ୍ତି ଯେ ପୂର୍ବରୁ ଯେଉଁମାନେ ଥିଲେ ସଭାପତି, ସମ୍ପାଦକ, ଇସି ମେମ୍ବର ଯେଉଁମାନେ ଥିଲେ, ସେମାନେ ଯେଉଁମାନେ ବହୁତ ଭଲ କାମ କରିଛନ୍ତି ଏବଂ ମହିଳା ସଂଗଠନକୁ, ମହିଳାମାନଙ୍କୁ ଆଗକୁ ଆଣିଛନ୍ତି ଏବଂ ଲକ୍ଷପତି ମହିଳା ସେଇମାନେ ତିଆରି କରିଛନ୍ତି, ତାଙ୍କୁ ସବୁ ଅପମାନ ଦେବା ପାଇଁ ଏବଂ ମହିଳା ସଂଗଠନକୁ ଭାଙ୍ଗିବା ପାଇଁ, ମହିଳାମାନଙ୍କର ଯେଉଁଭଳି ଭାବରେ ଆତ୍ମସମ୍ମାନ ଥିଲା ସେ ଆତ୍ମସମ୍ମାନକୁ ନଷ୍ଟ କରିବା ପାଇଁ।
ଯୋଉମାନେ ଏତେ ବର୍ଷ ହବ ଗୋଟେ ଏମ୍ପ୍ଲୟମେଣ୍ଟ ପାଇକି ରୋଜଗାର ପଇସା ପାଉଛନ୍ତି କି ରୋଜଗାର ପାଉଛନ୍ତି, ଆଜି ଏଇ ବୟସରେ 40 ବର୍ଷ 50 ବର୍ଷ ବୟସରେ, ଏଇ ବୟସରେ ଆପଣ ତାଙ୍କୁ ଯଦି କାଢିଦେବେ, ସେମାନେ କୋଉଠି ଯିବେ, କୋଉଠି ଚାକିରି ପାଇବେ? ତ ଆଗେ ଯୋଉ ଏକ୍ଜିଷ୍ଟିଂ ଲୋକ ଅଛନ୍ତି ତାଙ୍କ ବିଷୟରେ ଭାବନ୍ତୁ, ତାଙ୍କୁ ସଶକ୍ତ କରିବା ପାଇଁ ଯୋଉ ଷ୍ଟେପ୍ସ ଦରକାର ସେଟା ନିଅନ୍ତୁ, ତା ସାଙ୍ଗରେ ଅଲଗା ମହିଳାମାନଙ୍କୁ ବି ମଧ୍ୟ ଯୋଡ଼ନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ର, ଆଶିଷ ଦାସ, ସଞ୍ଜୟ ସାହୁଙ୍କ ସହିତ ମନୀଷା ଦାସ, ମହେଶ ପ୍ରସାଦ ନନ୍ଦ ଏବଂ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। ତୃତୀୟ କିସ୍ତି ଟଙ୍କାକୁ ନେଇ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କର ସର୍ଭେ ପରେ ମିଳିବ ତୃତୀୟ କିସ୍ତି। ସୁଭଦ୍ରା ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ଆଲୋଚନା ବି କରିଛନ୍ତି। ଆସନ୍ତା 22 ଏବଂ 23 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିବ। 1,70,000 ହିତାଧିକାରୀଙ୍କ ଭିତରୁ ଯୋଗ୍ୟଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଅନ୍ୟପଟେ ତୃତୀୟ କିସ୍ତି ପରେ ଯେଉଁମାନଙ୍କର 21 ବର୍ଷ ହେଇଯାଇଥିବ ତାଙ୍କ ପାଇଁ ପୁଣି ସୁଭଦ୍ରା ପୋର୍ଟାଲ ଖୋଲାଯିବ।
ଯେ ଯେଉଁମାନେ ହିତାଧିକାରୀ ଆପ୍ଲାଏ କରିଛନ୍ତି ସେମାନେ ସଠିକ୍ ଅଛନ୍ତି ମୋଡାଲିଟି ଅନୁଯାୟୀ। 22-23 ତାରିଖକୁ ଏ 1,70,000 ଭିତରୁ ଯେଉଁମାନେ ଯୋଗ୍ୟ ହେବେ ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଦେଇଦେବ। କେଉଁ କାଟେଗୋରୀର ରିଜେକ୍ସନ୍ ଲିଷ୍ଟ କେତେ ଅଛି ସେଇ ଆଧାରରେ ପୁଣି ଥରେ ଆମେ ଚେଷ୍ଟା କରିବୁ ଯେ ଯେଉଁମାନେ ଧନିକ ବର୍ଗର ଅଛନ୍ତି ସେମାନେ ପଛେ ବାଦ ପଡ଼ିଯାଆନ୍ତୁ, କିନ୍ତୁ ଯେଉଁମାନେ ଗରିବ ମହିଳା ଏବଂ ଯେଉଁମାନଙ୍କ ପାଇଁ ସୁଭଦ୍ରା ନିହାତି ଆବଶ୍ୟକ ଅଛି ସେମାନଙ୍କୁ ସୁଭଦ୍ରା ନିଶ୍ଚିନ୍ତ ମିଳିବ। ତାର ପ୍ରକ୍ରିୟା ଆମେ ତିଆରି କରୁ।